विद्या स्टडी सेंटर प्राइवेट लिमिटेड के श्री अजीत कुमार दास को स्टार्टअप कैटेगरी में मिला।
ଇଣ୍ଡିଆ ବିଜନେସ୍ ଆୱାର୍ଡରେ ସ୍ଥାନ ପାଇଲା ରାଉରକେଲା ବିଦ୍ୟା ଷ୍ଟଡି ସେଣ୍ଟର। ଦିଲ୍ଲୀର ଇସ୍କନ ଅଡିଟୋରିୟମଠାରେ ବେଞ୍ଚମାର୍କ ଟ୍ରଷ୍ଟ ପକ୍ଷରୁ ଇଣ୍ଡିଆ 5000 ବିଜନେସ୍ ଆୱାର୍ଡ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ପୁରସ୍କାର ଦେଶର 5000 ଯୁବ ଉଦ୍ୟୋଗୀ ଏବଂ ଏମ୍ଏସ୍ଏମ୍ଇ କମ୍ପାନୀମାନଙ୍କୁ ତାଙ୍କର ଉପଲବ୍ଧି ଓ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଦାନ କରାଯାଇଥିଲା, ଯେଉଁଥିରେ 2008ରୁ ଆରମ୍ଭ ହୋଇଥିବା ରାଉରକେଲାର ବିଦ୍ୟା ଷ୍ଟଡି ସେଣ୍ଟରକୁ ଷ୍ଟାର୍ଟଅପ୍ କ୍ୟାଟେଗୋରୀ ପାଇଁ ପୁରସ୍କୃତ କରାଯାଇଛି। ଏହି ପୁରସ୍କାର ବିଦ୍ୟା ଷ୍ଟଡି ସେଣ୍ଟରର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଜିତ ଦାସ ଗ୍ରହଣ କରିଥିଲେ। ରାଉରକେଲା ସହରର କୋଏଲ ନଗରସ୍ଥିତ ଏହି ସେଣ୍ଟରରେ ବ୍ୟାଙ୍କିଂ, ରେଲୱେ, ଏସ୍ଏସ୍ସି ଏବଂ ଅନ୍ୟ ସାର୍ବଜନୀନ କ୍ଷେତ୍ରରେ ପରୀକ୍ଷାର୍ଥୀମାନଙ୍କ ପାଇଁ ବିଶେଷ କୋଚିଂ ପ୍ରଦାନ କରାଯାଇଥାଏ। ବିଦ୍ୟା ଷ୍ଟଡି ସେଣ୍ଟର ତାର ଅନୁଭବୀ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ଇଚ୍ଛା ଶକ୍ତି ଯୋଗୁଁ ଏହି ସଫଳତା ପାଇପାରିଛି ବୋଲି ଅଧ୍ୟକ୍ଷ ଅଜିତ ଦାସ ମନ୍ତବ୍ୟ ଦେଇଛନ୍ତି।
ନମସ୍କାର, ମୋ ନାଁ ଅଜିତ କୁମାର ଦାସ, ବିଦ୍ୟା ଷ୍ଟଡି ସେଣ୍ଟର ଡାଇରେକ୍ଟର। ତ ଆକ୍ଚୁଆଲି ଆମର ଯେମିତି ଷ୍ଟାର୍ଟଅପ୍ କମ୍ପାନୀ ସବୁ ହେଉଛି, ଏମ୍ଏସ୍ଏମ୍ଇ କମ୍ପାନୀ ସବୁ ବନୁଛନ୍ତି, ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ବି ରେକଗ୍ନାଇଜେସନ୍ ପାଉଛନ୍ତି। ତ ଏଇଟା ବି ସେମିତି ଗୋଟେ ରେକଗ୍ନାଇଜେସନ୍ ପ୍ରୋଗ୍ରାମ୍ ଥିଲା, ଯେଉଁଥିରେ ବେଷ୍ଟ 500 ଷ୍ଟାର୍ଟଅପ୍ କମ୍ପାନୀ ଭିତରୁ ବିଦ୍ୟା ଷ୍ଟଡି ସେଣ୍ଟର ବି ଗୋଟେ। ଆଉ ଆମେ କମ୍ପାନୀ ତ ଷ୍ଟାର୍ଟ କରିଥିଲୁ 2008ରୁ, ବଟ୍ ରେଜିଷ୍ଟ୍ରେସନ୍ ନେଇକି ଆଗକୁ ପ୍ରୋସେସ୍ରେ କାମ ବି କରୁଛୁ। ବହୁତ ସାରା ବ୍ରାଞ୍ଚେସ୍ ବି ଆମର ଏଷ୍ଟାବ୍ଲିଶ୍ ହେଲାଣି। ଆଉ ସବୁ ଜିନିଷକୁ ସେମାନେ ପରଫର୍ମାନ୍ସ ଗାଇଡ଼ାନ୍ସ ନେଇକି ସେମାନେ ଦେଖନ୍ତି କେମିତି କ୍ୱାଲିଟି ଏଜୁକେସନ୍ ଦିଆହେଉଛି। ସବୁ ଜିନିଷ ନେଇକି ଏଇଟା ଗୋଟେ ରେକଗ୍ନାଇଜେସନ୍ ଆୱାର୍ଡ଼ ଆମ ପାଇଁ ବି, ଯେଉଁଟା ଆମକୁ ବି ପ୍ରୋତ୍ସାହିତ କରେ ଆଗକୁ ଆହୁରି ଭଲ କିଛି କରିବା ପାଇଁ। ଆଉ ଖାସ୍ କରିକି ୟୁଥ୍ ଏମ୍ପାୱାରମେଣ୍ଟ ହିସାବରେ ଆମକୁ ଏଇଟା ଗୋଟେ ବହୁତ ଭଲ ସଜେସନ୍ ଆଉ ଆମକୁ ମୋଟିଭେସନ୍ ମିଳେ କି କଣ୍ଟ୍ରି ପାଇଁ ଆମେ କିଛି କରିପାରିବା। ବାକି ଏଇଟା ତ ଆମର ସବୁବେଳେ ଚେଷ୍ଟା ରହେ କି ଆମ ଓଡ଼ିଶାର ବି ଗର୍ବ ଆମେ ବନିପାରୁ, କି ଆମେ ଓଡ଼ିଶାର ଗୋଟେ ପରିଚୟ ସୃଷ୍ଟି କରିପାରୁ। ଆଉ ସେତେବେଳେ ସେଠି ବି ଓଡ଼ିଶାରୁ ଆମର ଦୁଇ ତିନି ଜଣ ଯେଉଁମାନେ ବି ପାଇଲେ, ଆମେ ବି ଖୁସି କି ଆମ ଓଡ଼ିଶାକୁ ଆମେ ପ୍ରେଜେଣ୍ଟ କରିପାରିଲୁ ସେଠି। ସକ୍ସେସ୍ ତ ମୋ ସାମ୍ନାରେ ଅଛି, ତ ସମସ୍ତେ ଜାଣୁଛନ୍ତି କି ଏଇଟା ମୁଁ ଆୱାର୍ଡ଼ଟା ରିସିଭ୍ କଲି। ବଟ୍ ତା ପଛରେ ମୁଁ କହିବି ମୋର ପୁରା ଟିମ୍ର ଏଫର୍ଟ ରହୁଛି, ଯାହାଙ୍କର ଚେଷ୍ଟା ବଳରେ ହିଁ ମୁଁ ଆଜି ଏତିକି ବାଟ ଆସିପାରିଛି। ଆଉ ବହୁତ ଶୁଭେଚ୍ଛା, ମାନେ ବେଷ୍ଟ ୱିସେସ୍ ମୋତେ ଅଛି, ବହୁତ ବ୍ଲେସିଂ ବି ସାଙ୍ଗରେ ଅଛି। ଆଉ 2008ରୁ ଆଜି ପର୍ଯ୍ୟନ୍ତ ପରିଶ୍ରମ କରୁଛୁ। ବାକି ପରିଶ୍ରମ କରିବାଟା ତ ଆମେ କରିବୁ ଆଗକୁ ବି। ବାକି ବହୁତ ସାରା ଲୋକଙ୍କର ସପୋର୍ଟ ମିଳିଲାଣି, ମାନେ ଭଲ ପାଇବା ମିଳିଲାଣି। ପିଲାମାନଙ୍କର ଉତ୍ସାହ ଆମେ ଦେଖିପାରୁଛୁ, ତାଙ୍କର ଜୀବନର ଯେଉଁ ଶୈଳୀ ଅଛି, ଏବେ ବଞ୍ଚିବାର ଯେଉଁ ଉତ୍ସାହ ନେଇକି ସେମାନେ ଆଗକୁ ବଢ଼ୁଛନ୍ତି ଯୁବପିଢ଼ି, ସେଇଟା ବି ଆମକୁ ବହୁତ ପ୍ରେରଣା ଦେଉଛି କି ଆମେ ଠିକ୍ ବାଟରେ ତାଙ୍କୁ ଆଗକୁ ନେଇପାରୁଛୁ। ତ ଏସବୁର କ୍ରେଡ଼ିଟ୍ ମୁଁ ମୋ ପୁରା ଟିମ୍କୁ, ମୋ ଷ୍ଟୁଡେଣ୍ଟକୁ ଦେବାକୁ ଚାହୁଁଛି, କାହିଁକିନା ଏକାକି ଏତେ ବଡ଼ ଆଚିଭମେଣ୍ଟ କେବେ କରିହେବନି।
ପ୍ରପରଲି କହିବାକୁ ଗଲେ ବେଷ୍ଟ ଇନଷ୍ଟିଚ୍ୟୁଟ୍କୁ ଏଗୁଡ଼ାକ ସବୁ ମିଳେ, ତ ଏଟା ମୁହଁରେ କହିବାଟା ବହୁତ କମ୍ ହେବ। ବିଏସ୍ଇରେ ବେସିକ୍ସକୁ କ୍ଲିୟର୍ କରାହୁଏ, ଯେଉଁଟା ଫଣ୍ଡାମେଣ୍ଟାଲି ରାଇଟ୍ ଥିଙ୍ଗ। ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରିବା ପାଇଁ ବେସିକ୍ଟା କ୍ଲିୟର୍ ହେବା ଦରକାର ନିହାତି। ତା ସାଙ୍ଗକୁ ସ୍ପିଡ଼, ଆକ୍ୟୁରେସି ଆଉ ଆଗକୁ ପ୍ରୋଭିଜନ୍ କ'ଣ ଅଛି, ସେସବୁ ଜିନିଷ ଏଠି ଆଡ଼ଭାଇସ୍ କରାହୁଏ। ସେଇଥିପାଇଁ ବିଏସ୍ଇକୁ ଆୱାର୍ଡ଼ଟା ମିଳିଛି, ତା ପାଇଁ ବହୁତ ଖୁସି ଆଉ କଂଗ୍ରାଚୁଲେସନ୍ସ ଟୁ ବିଏସ୍ଇ।
ବହୁତ ଭଲ ଲାଗୁଛି ଆଉ ଡିଜର୍ଭିଂ ବି ଅଛି। ଆଉ ଯେମିତି ସ୍ପିଡ଼୍ ପାଇଁ ଆକ୍ୟୁରେସି ଆଉ ଭଲ ମ୍ୟାଥ୍ସ ଫ୍ୟାଥ୍ସ କେମିତି ସ୍ପିଡ଼୍ କରାହେବ, ବାକି ସବୁ ଫିଲ୍ଡରେ ବି ଭଲ ବତାଉଛନ୍ତି। It is the best institute of Rourkela.
ତେବେ ଦୀର୍ଘ ଦିନ ଧରି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିଥିବା ବିଦ୍ୟା ଷ୍ଟଡି ସେଣ୍ଟରର ଏହି ସଫଳତାକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।